ମହାପ୍ରଭୁଙ୍କ ରଥଯାତ୍ରାକୁ ସଂକ୍ରମଣ ମୁକ୍ତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବଡ଼ ଉଦ୍ୟମ କରୁଛି। ସ୍ନାନଯାତ୍ରା ସହିତ ଜଡ଼ିତ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ ଆରମ୍ଭ କରାଯାଇଛି। ପ୍ରଥମେ ଆଜି ଦଇତାପତି ସେବକମାନଙ୍କର କୋଭିଡ ଟେଷ୍ଟ ହେଉଛି। ମୋଟ ଉପରେ 150 ଜଣ ସେବକଙ୍କର ପରୀକ୍ଷା କରାଯିବ। 29 ଆଉ 30 ତାରିଖରେ ଗରାବଡ଼ ନିଯୋଗର 120 ଜଣଙ୍କର କୋଭିଡ-19 ଭୂତାଣୁ ମଧ୍ୟ ପରୀକ୍ଷା କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ତାଲିକା ଅନୁସାରେ ପରୀକ୍ଷା ହେବ। କୋଭିଡ ଟେଷ୍ଟ ହେବା ପରଠାରୁ ସମସ୍ତ ସେବାୟତ ନିଜ ନିଜ ଘରେ ସଙ୍ଗରୋଧରେ ରହିବେ ବୋଲି ମନ୍ଦିର ପ୍ରଶାସନ ତରଫରୁ ସୂଚନା ମଧ୍ୟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 2 ଦିନ, ଆଜି ଏବଂ ଆସନ୍ତାକାଲି ଦୁଇଟି ପର୍ଯ୍ୟାୟରେ 75 ଜଣ କରି ପରୀକ୍ଷା କରାଯିବ ବୋଲି ଦଇତାପତି ସେବକଙ୍କର ଖବର ଆସୁଥିଲା। ବର୍ତ୍ତମାନ କେତେ ଜଣଙ୍କର ପରୀକ୍ଷା କରାଗଲାଣି ଏବଂ ପରୀକ୍ଷା ପରେ ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଉଛି ନା ବ୍ଲଡ ନମୁନା, ରକ୍ତ ନମୁନା ସଂଗ୍ରହ କରାଯାଉଛି ଏବଂ ପରୀକ୍ଷା ପରେ ପରେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ହୋମ୍ କ୍ୱାରେଣ୍ଟାଇନକୁ ପଠାଯାଉଛି, କ'ଣ ବ୍ୟବସ୍ଥା ଦେଖୁଛନ୍ତି ଆପଣ ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ, ଯାହା କହିପାରିବା, ଆଜିଠାରୁ ସେବାୟତଙ୍କର କୋଭିଡ ଟେଷ୍ଟ ଆରମ୍ଭ କରାଯାଇଛି ଶ୍ରୀମନ୍ଦିର ସଦର କାର୍ଯ୍ୟାଳୟଠି ଏବଂ ବିଶେଷ ଭାବେ ପ୍ରାୟତଃ କହିପାରିବା ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ରହିଛି, ପ୍ରାୟତଃ 20ରୁ 25 ସଂଖ୍ୟା ସେବାୟତ ତାଙ୍କର କୋଭିଡ ଯେଉଁ ସ୍ୱାବ୍ କଲେକ୍ସନ୍ କରାଯାଇଛି। ବିଶେଷ ଭାବେ ଯେଉଁମାନେ କଲେକ୍ସନ୍ ଦେଇଛନ୍ତି, କୋଭିଡ ଟେଷ୍ଟ ଦେଇକି ଆସିଲେଣି, ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ ରହିଛି, ଯେଉଁ ଯେତେବେଳେ କୋଭିଡ ଟେଷ୍ଟ କରାଗଲା ଏବଂ କ'ଣ କ'ଣ ଆପଣଙ୍କର ନମୁନା ସଂଗ୍ରହ କରାଗଲା?
ସେ ସ୍ୱାବ୍ ନେଲେ, ନାକରୁ ନେଲେ ସ୍ୱାବ୍, ଆଉ ତା ଟେଷ୍ଟ କରିକି ଆମେ ଜଣେଇବି 3-4 ଦିନ ରିପୋର୍ଟ କେମିତି ଆସୁଛି। ପ୍ରାୟ ଆମେ ସବୁ ଦଇତା ସେବାୟତ ମାନେ ଯେଉଁମାନେ ନୀତିରେ ସମ୍ପୃକ୍ତ ହେବୁ, ସମସ୍ତଙ୍କର ଟେଷ୍ଟ ହେବ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ରଥଯାତ୍ରା ତାଙ୍କର କେମିତି ସୁରୁଖୁରୁରେ ହେଇଯାଉ। ଆଉ ସବୁ ସେବାୟତ ଭାଇମାନେ ଆମେ ବି ରାଜି ଅଛୁ, ସବୁ ଗାଇଡ଼ଲାଇନ୍ସକୁ ଫଲୋ କରିକି ରଥଯାତ୍ରା ଯେମିତି ବହୁତ ଭଲ ମାରେ।
ଯେହେତୁ ଆପଣ ଭିତରେ ଥିଲେ, ଆଇସୋଲେସନ୍ ଇଏରେ ଥିଲେ, ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟକ ସ୍ୱାବ୍ କଲେକ୍ସନ୍ ହେଲାଣି ସେବାୟତଙ୍କର?
ପ୍ରାୟ ହେଇଗଲାଣି 40-50 ଜଣ, ମୁଁ ଭାବୁଛି 40-50 ଜଣଙ୍କ ଟେଷ୍ଟ ହେଲାଣି। 2 ଦିନରେ ସେ 150 ଲୋକଙ୍କ ଟେଷ୍ଟ କରିବେ।
ନିହାତି ପକ୍ଷେ ଯାହା ଆମେ ଶୁଣୁଥିଲେ, ଯେଉଁମାନେ ସ୍ୱାବ୍ କଲେକ୍ସନ୍ ଦେଇସାରିଲେଣି ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଯେହେତୁ ଆପଣମାନଙ୍କୁ ମଧ୍ୟ ସ୍ୱାବ୍ କଲେକ୍ସନ୍ କରାଯାଇଛି, କେମିତି ଦେଖୁଛନ୍ତି ଏବଂ ପ୍ରଶାସନ କାର୍ଯ୍ୟକୁ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଭାବୁଛନ୍ତି?
ଆଗକୁ ଯେମିତି ଆମ ଦଇତାପତି ସେବକ ଭାଇମାନେ ଆମେ ଚେଷ୍ଟା କରୁଛୁ ଯେ ଆଗକୁ କେମିତି ସବୁ ଶାନ୍ତିପୂର୍ଣ୍ଣରେ ସବୁ କାର୍ଯ୍ୟ ହେବ, ସୋସିଆଲ ଡିଷ୍ଟାନ୍ସ।
ସମସ୍ତେ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରଶାସନର କହୁଛନ୍ତି, ଯେହେତୁ ପ୍ରାୟତଃ ବର୍ତ୍ତମାନ ସୁଦ୍ଧା ଯାହା 40ରୁ 50 ଜଣ ସେବାୟତ ମଧ୍ୟ ତାଙ୍କ ସ୍ୱାବ୍ ଦେଇସାରିଲେଣି ଏବଂ ଯାହା କହୁଥିଲେ ନାକରୁ ଏବଂ ଯେଉଁ ଗଳାରୁ ମଧ୍ୟ ଦିଆଯାଉଛି ଏବଂ ତାକୁ କଲେକ୍ସନ୍ କରାଯାଉଛି। 2-3 ଦିନ ଭିତରେ ରିପୋର୍ଟ ଆସିବ ଏବଂ ଏହି ପ୍ରକ୍ରିୟା ଜାରି ରହିବ 3 ତାରିଖ ପର୍ଯ୍ୟନ୍ତ। ସମସ୍ତ ସେବାୟତ ଯେଉଁମାନେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାରେ ଯେଉଁମାନେ ସମ୍ପୃକ୍ତ ରହିବେ ସେବାୟତ, ସେମାନଙ୍କ ସମସ୍ତଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।